ପ୍ରଶାସନ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେବାୟତଙ୍କୁ ଦିଆଯାଉଛି ହୋମିଓପାଥି ଔଷଧ। 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସରେ ଦିଆଯିବ ଔଷଧ। ଏଥିପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ପ୍ରାୟ 2200 ସେବାୟତ ପରିବାରଙ୍କୁ ଏହି ଔଷଧ ବଣ୍ଟନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନେଇ ସମସ୍ତ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ଆଜି ଦଇତାପତି ନିଯୋଗଙ୍କ ପରିବାରବର୍ଗଙ୍କୁ ଔଷଧ ବଣ୍ଟନ କରାଯାଉଛି। ସେହିପରି 10ରେ ପ୍ରତିହାରୀ, 11ରେ ସୁଆର ମହାସୁଆର, 12ରେ ପୂଜାପଣ୍ଡା, 13ରେ ଗରାବଡ଼ୁ ନିଯୋଗକୁ ଔଷଧ ବିତରଣ କରାଯିବ। ଏଥିସହ ଜେଟିପି ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କୁ ମଧ୍ୟ ଔଷଧ ପ୍ରଦାନ କରାଯିବ। ଏହି ରୋଗ ପ୍ରତିରୋଧକ ଔଷଧ ଆୟୁଷ ମନ୍ତ୍ରଣାଳୟର ଅନୁମୋଦନ କ୍ରମେ ପୁରୀ ହୋମିଓପାଥି ଗବେଷଣା ପ୍ରତିଷ୍ଠାନ ତରଫରୁ ବଣ୍ଟନ କରାଯାଉଛି।
ଆୟୁଷ ମନ୍ତ୍ରାଳୟ ଭାରତ ସରକାରଙ୍କ ପକ୍ଷରୁ ରଥ ଯେଉଁ ସେବାୟତ ରହିଛନ୍ତି, ସେ ସେବାୟତମାନଙ୍କର ଆଜି ହୋମିଓପାଥିକ ଦିଆଯାଉଛି ଏବଂ ଆପଣ ଦେଖିପାରୁଥିବେ ଶିବିର କରାଯାଇଛି ଏବଂ ଶିବିରରେ ଆପଣ ଦେଖୁଥିବେ କି କୋଭିଡ଼-19 ରୋଗର ପ୍ରତିକାର ପାଇଁ ହୋମିଓପାଥି ସ୍ୱାସ୍ଥ୍ୟ ଶିବିର କରାଯାଇଛି ଏବଂ କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥାନ ପୁରୀ ପକ୍ଷରୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ସହାୟତାରେ ଏହି ବ୍ୟବସ୍ଥା କରାଯାଇଛି। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆପଣ ଦେଖିପାରୁଥିବେ ସେବାୟତମାନଙ୍କର ଲମ୍ବା ଲାଇନ୍ ରହିଛି। ତ ଆମ ସହିତ ମଧ୍ୟ ନୀତି ପ୍ରଶାସକ ଅଛନ୍ତି। ସାର୍, ଯେଉଁଭଳି ଭାବରେ ଆଜି ହୋମିଓପାଥିକ ପ୍ରତିଷେଧକ ଦିଆଯାଉଛି, କ'ଣ କ'ଣ ବ୍ୟବସ୍ଥା, କେତେ ନିଜକୁ ଦିଆଯିବ?
ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ଅର୍ଗାନାଇଜ୍ କରାହେଇଛି, ଆମର ସହାୟତା କରୁଛନ୍ତି ଏଥିରେ ଆମର ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର କ୍ଷେତ୍ରୀୟ ଅନୁସନ୍ଧାନ ସଂସ୍ଥା ହୋମିଓପାଥିକର ପୁରୀରେ ଅଛନ୍ତି, ତାଙ୍କର ଡକ୍ଟର୍ସ ବନ୍ଧୁମାନେ ସମସ୍ତେ ଉପସ୍ଥିତ ରହି ଏ ଇମ୍ୟୁନିଟି ଯେଉଁ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଯେଉଁ ଇମ୍ୟୁନିଟି ତାଙ୍କର ପ୍ରେସକ୍ରାଇବ୍ଡ ମେଡିସିନ ହୋମିଓପାଥିକର ସେଟା ଦେଉଛନ୍ତି।
ଆମେ ଜଗନ୍ନାଥଙ୍କ ଉପରେ ଭରସା ରଖିଛୁ, ଜଗନ୍ନାଥ ଆମକୁ ସୁସ୍ଥ ରଖିବେ ଏବଂ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ସୁଚାରୁ ରୂପେ ହେବ, ସେ କ'ଣ ଔଷଧ ଦେଉଛନ୍ତି, ପ୍ରଶାସନ କ'ଣ ଦେଉଛନ୍ତି, ସରକାର କ'ଣ ଦେଉଛନ୍ତି, ଆମକୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ଆମେ ସେଟା ବ୍ୟବହାର କରୁଛୁ।
ଏଇଟା ଆମର ଯେଉଁ କୋଭିଡ଼ ଇଏର ପ୍ରତିରୋଧକ ଔଷଧ, ଯାହାର ଶରୀରର ତାପମାତ୍ରା କୌଣସି ପ୍ରକାର ରୋଗର ପ୍ରତିରୋଧ ପାଇଁ ମେଡ଼ିସିନଟା ହୋମିଓପାଥି ଇଏରେ ଦିଆଯାଉଛି।
ଆମର ଏଠି 2200 ପରିବାର ଅଛନ୍ତି ସେବାୟତ, ତାଙ୍କର ପରିବାର ହିସାବ କଲେ ଜଣକା 5 ଲକ୍ଷ ବେଳକୁ 11,000 ଲୋକଙ୍କୁ ଦିଆଯିବ, ପ୍ରାୟ 10,000। ତା ଛଡ଼ା ପୋଲିସ ଡିପାର୍ଟମେଣ୍ଟର 11,000 ଯବାନଙ୍କୁ ଦିଆଯିବ ବୋଲି ଆମର କଲେକ୍ଟର, ଏସ୍ପି। ତା ଛଡ଼ା ଯେକୌଣସି ଡିପାର୍ଟମେଣ୍ଟ ଆମର ମ୍ୟୁନିସିପାଲିଟିର ଯେଉଁ ଅଛନ୍ତି କିମ୍ବା ଶିଶୁ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
4ଟା ଲେଖା ଦିନକୁ ଥରେ ଖାଇବେ, 3 ଦିନ କଣ୍ଟିନ୍ୟୁ କରିବେ। ଏଇଟା ଦେହରେ ହ୍ୟୁମିଡ଼ିଟି ପାୱାର ବଢ଼ାଇବା ପାଇଁ ଦିଆହେଉଛି। ଯେହେତୁ ସେବାରେ ସେମାନେ ସବୁ ଆଟାଚ୍ ଅଛନ୍ତି, ତାଙ୍କର କେମିତି ନ ହେବା ପାଇଁ ଦିଆହେଉଛି।
ପାଇଁ ଏହି ହୋମିଓପାଥିକ ଦିଆଯାଉଛି ଆର୍ସେନିକ ଆଲବମ୍ ଏବଂ ଏହାକୁ ଖାଇବା ଦ୍ୱାରା ସେମାନଙ୍କ ମଧ୍ୟରେ ଇମ୍ୟୁନିଟି ବଢ଼ିବ। ପୁଣି ମାସ ପରେ ଏହି ଡୋଜ୍ ଦିଆଯିବ ଏବଂ ସବିଶେଷ ସେମାନଙ୍କୁ ସବୁ ବୁଝାଇ ଦିଆଯାଉଛି।